ନମସ୍କାର। ସିନ୍ଦୁର ଖେଳ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାଜବୀର କହିଛନ୍ତି, ରୋଶନୀ, ତମେ ଇମୋସନାଲି ସେ ପରିବାର ସହିତ ଆଟାଚ୍ ହେଉଛ, ମୁଁ ଭଲ ଭାବରେ ଜାଣିଛି କେତେବେଳେ କ'ଣ କରିବା ଦରକାର। ନିଅ, ମେଡ଼ିସିନଟା ଖାଇଦିଅ, ବହୁତ ଡେରି ହେଇଗଲାଣି। ତ ରୋଶନୀ ସେ ମେଡ଼ିସିନ ଖାଇ ଦେଇଛନ୍ତି। ଏପଟେ କ'ଣ ହେଇଛି ନା, ଯେତେବେଳେ ଆସିଛନ୍ତି ଅଂଶ ଆଉ ଆସିକି ରୁମ୍ ଭିତରେ ଆଦ୍ୟାଙ୍କ ଫଟୋ ଦେଖିଛନ୍ତି, ତ ଫଟୋକୁ ରଖିକି କହିଛନ୍ତି, ମୋର ଆଜି ଇମ୍ପୋର୍ଟାଣ୍ଟ ମିଟିଂ ଅଛି କାଲି, ମୋତେ ଯାଉଛି ଆଇରନ୍ କରିଦେବି ଡ୍ରେସ୍। କହିକି ଯେମିତି ଆଲମାରି ଖୋଲିଛନ୍ତି, କହିଛନ୍ତି, ଧେତ୍ତେରିକିନି, ମୁଁ ନା ବାହାର କରିପାରୁନି କେଉଁ ଡ୍ରେସ୍ଟା ପିନ୍ଧିବି ଯେ। ଆଦ୍ୟା, ଆଦ୍ୟା, ଆଦ୍ୟା ଆସିଛନ୍ତି ଆଉ କହିଛନ୍ତି, କ'ଣ ହେଲା? ନା, ମୁଁ କାଲି ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ମୋତେ ଡ୍ରେସ୍ଟା ମୁଁ କେଉଁଟା ବାଛି ପାରୁନି। ଆଦ୍ୟା କହିଛନ୍ତି, ତମେ ମୋ ବିନା କ'ଣ କିଛି କାମ କରିପାରିବନି କେବେ? ତମେ ସାଇଡ଼୍ ଦିଅ, ମୁଁ କାଢ଼ି ଦେଉଛି। କହିଛନ୍ତି, ଯଦି ସବୁବେଳେ ଏମିତି ମୋ ସାହାରା ନେବ, ମୁଁ ଯଦି ତୁମ ପାଖରେ ନ ରୁହେ ତାହେଲେ? ତ ଅଂଶ କହିଛନ୍ତି, ଏମିତି କେମିତି ହେବ? ତମେ ମୋ ଠାରୁ କେମିତି ଦୂରେଇ ଯିବ? ତମେ ମୋ ପାଖରେ ସବୁବେଳେ ରହିବ। ତ ଆଦ୍ୟା କହିଛନ୍ତି, ତମେ ଛାଡ଼ ମୋତେ, ଏବେ ରୋମାନ୍ସ କରିବାର ବେଳ ନୁହେଁ, ତମ ପାଇଁ ଡ୍ରେସ୍ ଚୁଜ୍ କରିବାର ଅଛି ନା। ତାପରେ ଅଂଶ କହିଛନ୍ତି, ହଜବେଣ୍ଡ ସହିତ ରୋମାନ୍ସ କଲେ କ୍ଷତି କ'ଣ? ଏହାପରେ ଆଦ୍ୟା କହିଛନ୍ତି, ଖାଲି ତ ତମକୁ ରୋମାନ୍ସ ରୋମାନ୍ସ ଦେଖାଯାଉଛି ନୁହେଁ? ମୋତେ ଛାଡ଼, ମୁଁ ଯାଇକି ରାତିରେ ରୋଷେଇ କରିବି, ନହେଲେ ଡିନରରେ ତମେ ଉପାସ ଶୋଇବ। ଅଂଶ କହିଛନ୍ତି, ଠିକ୍ ଅଛି, ତାହେଲେ ପ୍ରେମର ଥାଳିରେ ରୋମାନ୍ସର ପରଠା ଖାଇବି ନା କ'ଣ? ତ ଏହାପରେ ଆଦ୍ୟା ହସିଛନ୍ତି। ଦୁଇ ଜଣ ଯେମିତି ହସାହସି ହେଇଛନ୍ତି, ଠିକ୍ ସେତିକି ବେଳେ ଅଂଶଙ୍କର ସ୍ୱପ୍ନ ଭାଙ୍ଗି ଯାଇଛି। ତ ଦେଖିଛନ୍ତି କେହି ବି ନାହାନ୍ତି ତାଙ୍କ ପାଖରେ। ସେ ଡ୍ରେସ୍ ନିଜେ ନିଜେ କାଢ଼ିକି ତାକୁ ପ୍ରେସ୍ କରିକିଛନ୍ତି ଆଉ କରିକି ରଖିକି ଯାଇକି ଶୋଇପଡ଼ିଛନ୍ତି, କିନ୍ତୁ ତାକୁ ବନ୍ଦ କରିବାକୁ ତାଙ୍କର ଆଉ ମନ ନାହିଁ। ଏହାପରେ ଆଦ୍ୟାଙ୍କ ଆତ୍ମା ଆସି କହିଛନ୍ତି, ମୋତେ ନିଜ ରାସ୍ତାରୁ ହଟେଇ ଦେଇକି ତମେ କେତେ ଶାନ୍ତିରେ ଶୋଉଛ ନା ଅଂଶ? ଏପଟେ ଯେଉଁ ଆଇରନ୍କୁ ସେ ସୁଇଚ୍ ବନ୍ଦ କରିନାହାନ୍ତି, ସେ ପର୍ଦ୍ଦାରେ ନିଆଁ ଲାଗିବାକୁ ଲାଗିଲାଣି। ତ ଆଦ୍ୟା କହିଛନ୍ତି, ତମେ ସାଥିରେ ରହିବା, ତମ ଭଲ ପାଇବା ସବୁ ମିଛ ଥିଲା। ଆରେ, ତମେ ତ କେବଳ ତମେ ପିଲାମାନଙ୍କ ସହିତ ରହିବାକୁ ଚାହୁଁଥିଲ, ଆଉ ସେଥିପାଇଁ ମୋତେ ତମର ଜୀବନକୁ ଫେରେଇ ଆଣିଥିଲ କେବଳ ପିଲାମାନଙ୍କ ଲାଗି। ଆଉ ତମକୁ ଗୋଟେ ମଲ୍ଲିକା ଭଳି ସ୍ତ୍ରୀ ପସନ୍ଦ ଥିଲା, ସେଥିପାଇଁ ମୋତେ ତମେ ରାସ୍ତାରୁ ହଟେଇ ଦେଲ। କହିକି କାନ୍ଦି କାନ୍ଦିକି କହୁଛନ୍ତି, ମୁଁ ଚାହିଁଲେ ତମଠାରୁ ପ୍ରତିଶୋଧ ନେଇପାରିବି, ହେଲେ ମୁଁ ତା କେବେ ବି କରିବିନି ଅଂଶ, କାରଣ ମୋ ପିଲାମାନେ ମୋତେ ହରେଇ ସାରିଛନ୍ତି, ଆଉ ମୁଁ ଚାହେଁନି ତାଙ୍କ ମୁଣ୍ଡ ଉପରୁ ତାଙ୍କ ବାପାଙ୍କ ହାତ ଉଠିଯାଉ। ସେଥିପାଇଁ ମୁଁ ଏମିତି କେବେ ବି କରିବିନି। କିନ୍ତୁ ହଁ ଅଂଶ, ତମେ ଯେଉଁ ମୋତେ ଧୋକା ଦେଇଛ, ମୋ ମନରେ ଯେଉଁ କଷ୍ଟ ଦେଇଛ, ତମେ କେବେ ବି ତମ ସଚ୍ଚା ଭଲ ପାଇବା ପାଇବନି, କେବେ ବି ନୁହେଁ ଅଂଶ। କହିକି ଯେମିତି ଯିବାକୁ ଲାଗିଛନ୍ତି, ଦେଖିଛନ୍ତି ନିଆଁ, ଝରକାରେ ନିଆଁ ଯେମିତି ଜଳିବାକୁ ଲାଗିଛି। ଆଦ୍ୟା କହିଛନ୍ତି, ଅଂଶ ଉଠ, ଅଂଶ ନିଆଁ, ଉଠ ଅଂଶ, ଚିଲେଇଛନ୍ତି। ଅଂଶ କିନ୍ତୁ ଉଠି ନାହାନ୍ତି। ଏହାପରେ ଆଦ୍ୟା କହିଛନ୍ତି, ଇଏ ତ ଉଠୁନାହାନ୍ତି, ମୋତେ କିଛି କରିବାକୁ ପଡ଼ିବ, ମୋତେ ହିଁ ନିଆଁ ଲିଭେଇବାକୁ ପଡ଼ିବ। କହିକି ଯାଇକି ନିଜ ହାତରେ ନିଆଁକୁ ଲିଭେଇଛନ୍ତି ଆଉ ଆସିକି କାନ୍ଦିକି ବସିଛନ୍ତି ଖଟ ପାଖରେ। କହିଛନ୍ତି, ଅଂଶ, ମୁଁ ତୁମକୁ ସଚ୍ଚା ଭଲ ପାଇବା ପାଉଥିଲି ଭଲ, କିନ୍ତୁ ତମେ ମୋତେ ଜମାରୁ ବି ଭଲ ପାଉନଥିଲ। ସେଥିପାଇଁ ତ ମୁଁ ତମ ମନ ପ୍ରତି ମୋ ମନରେ କେଉଁଠୁ ନା କେଉଁଠୁ ଦୟା ଆସିଯାଉଛି। କହିକି ସେ କାନ୍ଦୁଛନ୍ତି। ଏପଟେ ଯେମିତି ପିଲାମାନଙ୍କୁ ଝିଲମିଲ ଖାଇବାକୁ ଦେଉଛନ୍ତି ଆଉ କହୁଛନ୍ତି, ପିଲାମାନେ ଜଲ୍ଦି ଜଲ୍ଦି ଖାଇଦିଅ, ତମ ମାମା ଏବେ ଆସୁଥିବେ, ଦେଖିଲେ ଖୁସି ହେଇଯିବେ। ତ ଅନି ଆନ୍ୟା କଥା ହେଉଛନ୍ତି କି କାଲି ଆମ ସ୍କୁଲରେ ବେଷ୍ଟ ଡେ ଥିଲା, ମଲ୍ଲିକା ଆଣ୍ଟିକୁ ମାମା ବଢ଼ିଆ ଟ୍ୟୁସନ୍ କରିଛନ୍ତି, ବହୁତ ଭଲ ଲାଗିଲା। ତ ଅନି କହିଛନ୍ତି, ହଁ ଆନ୍ୟା। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।